ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସର ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, କୋଷ୍ଟା ଅଞ୍ଚଳର ରାଜକମଲ ସାତୁଆ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ବେହେରାଙ୍କ ସହିତ ଶ୍ୱଶୁର ଘର ଜଳେଶ୍ୱରରୁ କୋଷ୍ଟା ଅଭିମୁଖେ ଫେରୁଥିଲେ। ବ୍ରାହ୍ମଣମାରା ପହଞ୍ଚିଲା ବେଳକୁ ଦେଖନ୍ତି ବାଇକ୍ରେ ଥିବା ଏକ ବ୍ୟାଗ୍ ରାସ୍ତାରେ କେଉଁଠି ପଡ଼ିଯାଇଥିବା ଜାଣିବାକୁ ପାଇଥିଲେ। ରାଜକମଲ ସଙ୍ଗେ ସଙ୍ଗେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ବ୍ୟାଗ୍ରେ ଥିବା ରାଜକମଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ନୂଆଝାଳିଆରେ ଥିବା କାମିନୀକାନ୍ତ ପାତ୍ରଙ୍କ ଦୋକାନରୁ ସବୁ ଜିନିଷପତ୍ର ପାଇ ରାଜକମଲଙ୍କୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ବ୍ୟାଗ୍ରେ ମୋବାଇଲ ଫୋନ୍ ସହିତ ସୁନା ଅଳଙ୍କାର, ଦରକାରୀ କାଗଜପତ୍ର ଥିଲା। ଅଳଙ୍କାର ଓ ମୋବାଇଲ ମିଶାଇଲେ ଲକ୍ଷାଧିକ ଟଙ୍କା ହେବ ବୋଲି ଦମ୍ପତିମାନେ ପ୍ରକାଶ କରିଥିଲେ। ଦମ୍ପତିମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୋରଡ଼ା ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇବାରୁ ମାତ୍ର 20 ମିନିଟ୍ ଭିତରେ ଜିନିଷପତ୍ର ଫେରିପାଇଲୁ। ତେବେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ଏପରି ତତ୍ପରତାପୂର୍ଣ୍ଣ କାର୍ଯ୍ୟକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ଶୁଭଶ୍ରୀ ବେହେରା। ଆଉ ମୁଁ ଜଳେଶ୍ୱରରୁ କୋଷ୍ଠା ଯାଉଥିବା ରାସ୍ତାରେ ମୋର ପର୍ସ ବ୍ୟାଗ୍ଟି ପଡ଼ିଯାଇଥିଲା ରାସ୍ତାରେ। ଆଉ ସେଇଠି ଖୋଜିବା ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ପାଇନଥିଲି। ତାପରେ ଆସିଥିଲି ମୋରଡ଼ା ଥାନାକୁ। ମୋରଡ଼ା ଥାନାରେ ସାର୍ମାନଙ୍କର, ବଡ଼ ସାର୍ଙ୍କର ପ୍ରଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ମୁଁ ମୋର ବ୍ୟାଗ୍ଟିକୁ ଖୋଜି ପାଇଥିଲି ଆଉ ବହୁତ ଖୁସି ହେଲି ମଧ୍ୟ। ମାନେ କ'ଣ, ସେଥିରେ ସୁନା ଥିଲା, ହାର, ହାତରେ ଚୁଡ଼ି ଆଉ କିଛି ପାଉଁଜି, ଆଉ ତା ସହିତ କିଛି ଡକୁମେଣ୍ଟସ୍ ବି ଥିଲା।
କ'ଣ ଥିଲା ସବୁ ବ୍ୟାଗରେ?
ଡ୍ରେସ୍ ବଗେରା ବି ଥିଲା।
ଡ୍ରେସ୍ ସେସବୁ ମଧ୍ୟ ଥିଲା।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ
ଧରି ନିଅନ୍ତୁ 70-80 ହଜାର।
ନାଇଁ, ବେଶୀ, ଲକ୍ଷେ।
1,00,000।
ଲକ୍ଷେ ଆଡ଼େ।
ତ କେତେ ସମୟ ଭିତରେ ଏ ଜିନିଷ ପାଇପାରିଲେ ଆପଣ?
ହଁ।
ଆମେ ଥାନାରେ ଆସି ଅପିଲ କଲା ପରେ ତାର 10-15 ମିନିଟ୍ ଭିତରେ ଆମକୁ ସାର୍ ଲୋକେସନ୍ ସହିତ ଜଣେ କର୍ମଚାରୀଙ୍କୁ ପଠେଇଲେ।
ହଁ, ମିନିମମ୍ ଅଧଘଣ୍ଟେ ଜିନିଷ ଫେରି ପାଇଛୁ।
ତାର ଅଧଘଣ୍ଟା ଭିତରେ ଆମେ ଆମ ଜିନିଷ ଫେରସ୍ତ ପାଇଛୁ।
କେତେ ଖୁସି?
ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଷ୍ଟାଫ୍ ମାନଙ୍କୁ, ସାର୍ଙ୍କୁ।
ବହୁତ ଖୁସି ଅଛୁ। ପୋଲିସ ଏତେ ସାରା ମାନେ କମ୍ ସମୟ ଭିତରେ ଆମକୁ ସହଯୋଗ କରିକି ଆମର ଜିନିଷ ଫେରାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ବିଭିନ୍ନ ସମୟରେ ପୋଲିସ ବିଭିନ୍ନ ଜାଗାରେ ଶୁଣିବାକୁ ମିଳେ ଜନସାଧାରଣଙ୍କୁ ସହଯୋଗ କରନ୍ତି ନାହିଁ, କିନ୍ତୁ ଏଠି ଆପଣ କ'ଣ ଦେଖିଲେ?
ହଁ, ନିହାତି ପୋଲିସ ନିହାତି ସବୁବେଳେ ହଁ ବହୁତ ସହଯୋଗ।
ନା, ଆମେ ତାର ଅପୋଜିଟ୍ ଦେଖିଲେ ଜାଣିପାରିଲୁ ଯେ ଯେଉଁଠି ଶୁଣିବାକୁ ମିଳେ ଯେ ଏମିତି ସବୁ ପୋଲିସ ସହଯୋଗ କରେନି, ଏଠି ବାସ୍ତବିକ ତାର ଅପୋଜିଟ୍। ଏଠି ସାର୍ମାନେ ବହୁତ ଭଲ କୋଅପରେଟ୍ କରିଛନ୍ତି।
ତାଙ୍କର କୋଅପରେସନ୍ ପାଇଁ ଆମେ ଆମର ଜିନିଷ ଫେରି ପାଇଛୁ।
ଆଉ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।